ଚାଲନ୍ତୁ, ମାନେ ନେକ୍ସଟ ଭିଡ଼ିଓରେ ମୁଁ ଏ ଭିଡ଼ିଓଟା ଦେଇଦେବି, କାରଣ ସେଦିନ ମୁଁ କହିଥିଲି ଦିଦି ନମ୍ବର ୱାନ୍ ବିଷୟରେ ସବୁ କହିବା ପାଇଁ, କେମିତି ଯିବେ, କ'ଣ କରିବେ, ଯିବା ପୂର୍ବରୁ ତୁମେ କ'ଣ କରିବେ, ସେଠି ଯାଇକି କ'ଣ କରିବେ, କହିଥିଲି କହିବା ପାଇଁ। କିନ୍ତୁ ମାନେ ଦେହ ଟିକେ ଭଲ ନଥିଲା, ଆଉ ତାରେ ପିଲାମାନେ, ମାନେ ପୁଅ ଝିଅ ଗାଁଠୁ ଆସିଲେ ହେରି, ଆଉ ପୁଅ ଜାଣିଥିବେ ଟିକେ ଦୁଷ୍ଟ, ମୁଁ ସେଥିଲାଗି ଭିଡ଼ିଓ ବନେଇ ପାରୁନଥିଲି। ଆଜି ଏତେ ସାରା କମେଣ୍ଟ ମାନେ ଦେଖିକି ମାନେ ମୁଣ୍ଡ ଖରାପ। ନାଇଁ, ସମସ୍ତଙ୍କ ଡାଉଟ୍ କ୍ଲିୟର୍ କରିଦେବି ଆଜି, କେମିତି ଯିବେ, କ'ଣ କରିବେ, କ'ଣ ସେଠି ହୁଏ, କେମିତି ହୁଏ। ଆଉ ଏଇଟା ତ ଆଲାଉ ନାହିଁ ଆମ ପାଇଁ, ମାନେ ଆମକୁ ମାନେ ମନା କରିଛନ୍ତି ସେମାନେ କହିବନି ବୋଲି। କିନ୍ତୁ ଯେଉଁମାନେ ଯିବା ପାଇଁକା ଏତେ ଇଚ୍ଛୁକ ଅଛନ୍ତି, ନିଶ୍ଚୟ ମୁଁ ତାଙ୍କୁ କହିଦେବି। ଆଉ ମନା କଲେ କ'ଣ ଅଛି, ଆମର ତ ସରିଗଲାଣି। ଚାଲନ୍ତୁ, ଆଜି ତମମାନଙ୍କୁ ସମସ୍ତଙ୍କୁ କହିଦେଉଛି କେମିତି ଯିବେ, କ'ଣ କରିବେ। କେହି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଜାଣିପାରିବେନି କିଛି। ଫାଷ୍ଟ ତ ମୁଁ ୟୁଟ୍ୟୁବ୍ ଭିଡ଼ିଓରୁ, ମାନେ ୟୁଟ୍ୟୁବ୍ରୁ ଗୋଟେ ନମ୍ବରଟେ ପାଇଥିଲି। ସେଇ ନମ୍ବରରେ କିନା ମୁଁ ତାଙ୍କୁ ହାଏ ମେସେଜ୍ କରିଥିଲି। ହାଏ ମେସେଜ୍ ତାର ରିପ୍ଲାଏ ଆସିଲା, ମାନେ କଂଗ୍ରାଚୁଲେସନ୍, ଆପଣ ଦିଦି ନମ୍ବର ୱାନ୍ ଅଡ଼ିସନ୍କୁ ଆସିପାରିବେ। ପାରିବେ ମାନେ ସେ ଲୋକେସନ୍ଟା ଆମକୁ ଯେଉଁଦିନ ତାଙ୍କର ଅଡ଼ିସନ୍ ସେଇଦିନ ଲୋକେସନ୍ ସେୟାର କରିବେ ବୋଲିକା ମୋତେ ମେସେଜ୍ କରିଦେଲେ। ତାପରେ ତା ପରଦିନ ଯାଇଛି, ତାର ପୁଣି ସାଙ୍ଗେ ସାଙ୍ଗେ ଲୋକେସନ୍ ଆଉ ଆଡ୍ରେସ୍ ସବୁ ପଠେଇଦେଲେ। ମାନେ ସୋଲୋରେ ତୁମେ ଯାଇପାରିବ, କପଲ୍ରେ ଯାଇପାରିବ, ଶାଶୁ ବୋହୂରେ ଯାଇପାରିବ, ନଣନ୍ଦ ଭାଉଜ ଯାଇପାରିବ, ଯା ଯା ଯାଇପାରିବ, ମା ଝିଅ ଯାଇପାରିବେ, ଏମିତିକି ପଠେଇଦେଲେ।
ନା, 5 ବର୍ଷରୁ 9 ବର୍ଷ ପର୍ଯ୍ୟନ୍ତ, 15 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ। ତାପରେ ଲୋକେସନ୍ ପଠେଇଦେଲେ। ତାପରେ ମୁଁ ମୋ ହଜବେଣ୍ଡକୁ କହିଲି, ସେ ଜମା ବି ରାଜି ନଥିଲେ ଏସବୁରେ ଯିବା ପାଇଁକା, ଜମା ବି ସେ ରାଜି ନଥିଲେ ଯିବା ପାଇଁକା। ତାପରେ ମୁଁ ବହୁତ ମାନେ ରିକ୍ୱେଷ୍ଟ କରିଥିଲି, ମାନେ ସେଦିନ ଆମର ପୁରା ଝଗଡ଼ା ହେଇଯାଇଥିଲା ମାନେ ଏଇ ଯିବା ପାଇଁକା, କିନ୍ତୁ ସେ ଜମା ବି ରାଜି ନଥିଲେ। ତାପରେ ପୁଣି କ'ଣ କଲି, ପୁଣି ମନେଇବାକୁ ଚେଷ୍ଟା କଲି। ସେଦିନ ଗଲା ହାରି, ଅଡ଼ିସନ୍ ଗଲା ହାରି, ଆଉ ଯାଇପାରିଲିନି। ତାପରେ ଆଉ ଥରେ ପୁଣି ନେକ୍ସଟ ରିକ୍ୱେଷ୍ଟ କରି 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 ବାଧ୍ୟ ପୁରା କଲେ। ତାପରେ ସିଏ ତ ନାହିଁ କଲେ, କହିଲେ ମମିଙ୍କ ସହିତ ଯାହାରି ଶାଶୁ ବୋହୂରେ। ତାପରେ ମମିକି କହିଲି, ମମି କହିଲେ ହଉ ହଉ ଯିବା। ତାପରେ ଶାଶୁ ବୋହୂରେ ଭାବିଲି ଯିବି ବୋଲିକା। ତାପରେ ପୁଣି ପକେଇଲି, ହାଏ ମେସେଜ୍ କଲି ତାଙ୍କୁ, ହାଏ ମେସେଜ୍ କଲି। ତାପରେ ପୁଣି ଆଉ କିଛି ରିପ୍ଲାଏ ମାନେ ଆସିଲାନି। ମୁଁ ସେଥିପାଇଁ ମାନେ ଟେନସନ୍ ହେଇଗଲି, ମାନେ ଏତେ ସୁଯୋଗ ଆସିଲା, ମୁଁ ହାତଛଡ଼ା କରିଦେଲି, ମାନେ ବହୁତ ମନ ଦୁଃଖ ହେଲା। ତାପରେ ବାରମ୍ବାର ବାରମ୍ବାର ତିନିଥର ମୁଁ ହାଏ ମେସେଜ୍ କଲି, ତାର ରିପ୍ଲାଏ ଆସିଲା ଯେ ଅଡ଼ିସନ୍ ତୁମର ଅଛି 2 ଦିନ। ମାନେ ସେଦିନ ମୁଁ 13 ତାରିଖ ଦିନ ହାଏ ମେସେଜ୍ କଲି, ସେମାନେ 13 ତାରିଖ ଦିନ ରାତିକି ମେସେଜ୍ କରିଦେଲେ ଯେ ତୁମର 15 ତାରିଖ ଦିନ ଅଛି ଅଡ଼ିସନ୍। ତାପରେ ଲୋକେସନ୍ ସେମିତି ଆଡ୍ରେସ୍ ସବୁ ପଠେଇଦେଲେ। ତାପରେ ରିକ୍ୱେଷ୍ଟ କରି କରି ହଜବେଣ୍ଡକୁ, ତାପରେ ଗୋଡ଼ ଧରିକିରି କେତେ ରିକ୍ୱେଷ୍ଟ କଲି, ମୁଁ ଜୀବନରେ ମୁଁ କିଛି ବି ମାଗିବିନି, ମୋତେ ଏଇ ଗୋଟେ ରିକ୍ୱେଷ୍ଟ ମୋର ପୂରଣ କର। ତାପରେ ତାଙ୍କୁ ନେଇକି ଗଲି। ତାପରେ ସୋଲ୍ଡରେ କିନା ପକେଇ ଦେଇଥାନ୍ତି, ମୁଁ କପଲ୍ ଫଟୋ ଲଗେଇ କପଲ୍ରେ ପକେଇଦେଲି। ସେଥିଲାଗି ମାନେ ସେତେବେଳକୁ ଗଲାବେଳକୁ ମୋର 47 ନମ୍ବର ଅଛି, 25 ନମ୍ବର ଚାଲିଛି। ତାପରେ ଏତେ ସମୟ ରହିବି, ପୁଣି ଗଲି ଏଠୁ 2:30ରୁ ଗଲି, ସେଠି ପହଞ୍ଚିଲା ବେଳକୁ ହେଇଗଲା 4ଟା 4:30। ପୁଣି ଆଧାର କାର୍ଡ଼ ଜେରକ୍ସ ହେରିକା ନେଇନଥିଲି, ପୁଣି ଆଧାର କାର୍ଡ଼ ଜେରକ୍ସ କରିବା ପାଇଁ କେତେ ମାନେ ମୁଁ କେତେ ହଇରାଣ ହେଇଛି, ମାନେ ମୁଁ ଜାଣିନି। ମାନେ ଭୁବନେଶ୍ୱର କେତେ ବୁଲିଛୁ, ମାନେ ଗୋଟେ ଜେରକ୍ସ ଦୋକାନ ପାଇଁ, ସବୁ ଦୋକାନ ବନ୍ଦ ଥିଲା। ତା ଲାଷ୍ଟକୁ ଭଗବାନଙ୍କ ଦୟାରୁ ଗୋଟେ ଦୋକାନ ଖୋଲା ଥିଲା, ତାର ଜେରକ୍ସ ହେରିକା କରିକି ଆଣିଲୁ। ତାପରେ ପୁଣି ଠିଆ ହେଲୁ। ତାପରେ କହିଲେ, ମୁଁ ପଚାରିଲି, ମୁଁ କହିଲି ସୋଲୋରେ କ'ଣ ମାନେ ଏକା ଯିବ, ଆଉ ଯେଉଁ କପଲ୍ ମୁଁ ପକେଇଛି ସେଇଟା କ'ଣ କପଲ୍ ଯାଇକି ଅଡ଼ିସନ୍ ଦେବେ ନା? ହଁ। ତାପରେ ପୁଣି ମୁଣ୍ଡ ଖରାପ ହେଇଗଲା, ଏ ତ ରାଜି ବି ନାହାନ୍ତି ଯିବା ପାଇଁ, ମୁଁ କେମିତି କ'ଣ କରିବି ଅଡ଼ିସନ୍? ମୁଁ ଭାବିଥିଲି ଏକା ମୁଁ ଦେଇଦେବି, ଆଉ ଯେଉଁ ଷ୍ଟେଜ୍ ଶୋ ମାନେ ଇଏ ହେଲା ବେଳକୁ ବୋଧେ ଯିବି ଶାଶୁ ବୋହୂ କି କପଲ୍ ଯିବି ଏମିତି। ଦେଖିଲା ବେଳକୁ ସେ ଜମା ଯେତେ କହିଲେ ହଉ ତମ ଗୋଡ଼ ଧରୁଛି, ଚାଲ ଅଡ଼ିସନ୍ଟା ଦେବା, ସେ ଜମା ମନା କଲେ। କହିଲେ ସୋଲୋରେ କିନା ପକେଇଦିଏ ପୁଣି ଫର୍ମ ଆଣିକି। ମୁଁ କହିଲି ପୁଣି ଫର୍ମ ଯଦି ଆଣିବି ପୁଣି ପଛକୁ ଯିବି, କେତେ ରାତି ଯାଇକି ପୁଣି ଅନେଇକି ପୁଣି ରହିବି। 6ଟା 6:30 ଯେତେବେଳକୁ ହେଇଗଲାଣି, 7ଟା ହେଇଗଲାଣି। ମୁଁ କହିଲି ହଉ ହଉ ଚାଲ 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 କହି କହି ରିକ୍ୱେଷ୍ଟ କରିକି ତାରେ ହଁ କଲେ। ହଁ କଲେ। ତାରେ ଯାଇକି ଅଡ଼ିସନ୍ଟା ଭଲରେ ଭଲରେ ହେଇଗଲା। ତାପରେ ମାନେ କ'ଣ ପଚାରିଲେ ଏମିତିକି ତମେ ଫର୍ମ, ମୁଁ ଫର୍ମ ଦେଖେଇଥିବ ଆର ଭିଡ଼ିଓରେ ଫର୍ମ ଫିଲ୍ଅପ୍ କରୁଛନ୍ତି ମୋ ହଜବେଣ୍ଡ। ଫର୍ମ ଫିଲ୍ଅପ୍ ତୁମେ ଯେମିତି କରିଥିବ ତୁମକୁ ସେଇ ହିସାବରେ ସେ ପଚାରିବେ। ଯେହେତୁ ମୁଁ ଗୋଟେ ହାଉସ୍ ୱାଇଫ୍, ମୁଁ ହାଉସ୍ ୱାଇଫ୍ ବୋଲି ଲେଖିଥିଲି, ସେଥିଲାଗି ମୋତେ ଘର ବିଷୟରେ ସବୁ ପଚାରିଥିଲେ, ଆମ ଘରେ କିଏ କିଏ ଅଛନ୍ତି, ଆଉ ମୁଁ କ'ଣ କରେ, ମାନେ ମୁଁ ମାନେ ଏକ୍ସଟ୍ରା ଆଉ ଘର ଛଡ଼ା ଆଉ କ'ଣ କରେ, ଏଇଆ କି ମୁଁ ଟେଲରିଂ କରେ କହିଥିଲି। ଆଉ ଡ୍ୟାନ୍ସ କଥା ମୁଁ ଯେଉଁମାନେ ଡ୍ୟାନ୍ସ କରନ୍ତି ସେମାନେ ଡ୍ୟାନ୍ସ ଲେଖିପାରିବେ, ଯେଉଁମାନେ ସିଙ୍ଗର୍ ସେମାନେ ସିଙ୍ଗିଂ ଲେଖିପାରିବେ, ମାନେ ଯାହାର ଯେଉଁ ନଲେଜ୍, ସେ ଯେଉଁମାନେ ଚାକିରି କରୁଛନ୍ତି ସେମାନେ ଜବ୍ ବିଷୟରେ ଲେଖିପାରିବେ। ଏମିତି ସବୁ ତାଙ୍କୁ ସେଇ ବିଷୟରେ ସବୁ ପଚାରିବେ।
ମୋତେ ଯେହେତୁ ଘର ବିଷୟରେ ମୋତେ ସବୁ ପଚାରିଥିଲେ, ମୁଁ ସବୁ ଆନ୍ସର୍ ଦେଇଦେଇଥିଲି। ତାପରେ କହିଥିଲେ ଗୋଟେ ଡ୍ୟାନ୍ସ କରିବା ପାଇଁ, କିନ୍ତୁ ଡ୍ୟାନ୍ସ ପାଇଁ ସେତେ ପ୍ରିପେୟାର ନଥିଲି, ମୁଁ ମନା କରିଦେଇଥିଲି। ତାପରେ ସେଇଠି ସେ କହିଲେ, ହଉ ହଉ, ତୁମେ ସିଲେକ୍ଟେଡ଼, ଆଉ ତୁମକୁ ଅଡ଼ିସନ୍ ପାଇଁ କଲ୍ ଗୋଟେ ଯିବ, ଆଉ ତୁମେ ଗୋଟେ ଡ୍ୟାନ୍ସ ମାନେ କପଲ୍ ଡ୍ୟାନ୍ସ ଦେଖିକି ଆସିବ। ତାପରେ ଇଏ ତ ଡ୍ୟାନ୍ସ ସେମିତି କେତେ ରିକ୍ୱେଷ୍ଟ କରି କରି ରାଜି ହେଇଥିଲା, ଆଉ ଡ୍ୟାନ୍ସ କଥା କହିଲେ ସେ ରାଜି ହେବେ? କେବେ ବି ନୁହଁ। ତ ସେମିତି ହେଇକି ହେଇକି ରାତିକି ଆସିଲୁ। ଆସିକି ଘରେ ପହଞ୍ଚିଲା ବେଳକୁ ସେଦିନ 9:30 ହେଇଗଲା ଅଡ଼ିସନ୍ ଦେଇକି। ତାପରେ ସେ ଭିଡ଼ିଓ ଦେଖିଥିବେ। 9:30ରେ ଆସିକି ପହଞ୍ଚିଲୁ, ତାପରେ ଖାଇ ଖାଇ କରି ଶୋଇଲୁ। ସକାଳ 8ଟାରେ ପୁଣି ଆମକୁ କଲ୍ ଆସିଲା ଯେ ତୁମର ଆଜି 4ଟାରେ ଅଛି ଷ୍ଟେଜ୍ ଶୋ, ଆସିପାରିବ କି? ପୁଣି ପଚାରିଲି ତାଙ୍କୁ, ମୁଁ କହିଲି ଆଉ ଆଜି ଅଛି ଯିବା? କହିଲେ ନାହିଁ କରିଦେଲେ, କହିଲେ ନାଇଁ ଆଜି ଯାଇ ହେବନି, ଆଉ ମୋ ହାତ କ'ଣ ହେଇଯାଇଛି, ଆଉ ଯାଇ ହେବନି। ମୁଁ କହିଲି ହଉ ହଉ, ଚାଲ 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 କହିକି ପୁଣି ଯାଇକି ଗଲି। ତାପରେ କହିଲେ ହଉ ହଉ, ତାଙ୍କୁ କଲ୍ କରିକି କହ, ହଉ ଯିବା। ତାଙ୍କୁ ପୁଣି କଲ୍ କଲି, କଲ୍ କରିକି କହିଲି, ସେ ସେଠୁ କହିଲେ ହଁ ହଉ, ତୁମେ ଆଜି 4ଟାରେ ଆସିକି ଏଠି ପହଞ୍ଚିବ। ଲୋକେସନ୍ ଆମକୁ ସେଣ୍ଡ କରିଦେଲେ, ଆଡ୍ରେସ୍ ଦେଇଦେଲେ, ଲୋକେସନ୍ ସେ ସେୟାର କରିଦେଲେ। ତାପରେ କହିଲେ ଆମକୁ ତୁମର ଶାଢ଼ୀର ଫଟୋ ସେୟାର କରିବା ପାଇଁକା। ଶାଢ଼ୀର ଫଟୋ ମାନେ ତୁମେ ନିଜ ଇଚ୍ଛାରେ ତୁମେ ଶାଢ଼ୀ ପିନ୍ଧିକି ଯାଇପାରିବନି। ତୁମେ ଯେକୌଣସି ଶାଢ଼ୀ ଏଠୁ ପିନ୍ଧିକି ଯାଇପାରିବ, କିନ୍ତୁ ସେଠି ତୁମକୁ ଶାଢ଼ୀ ଯେଉଁ ଶାଢ଼ୀର ଫଟୋ ସେ ତୁମେ ଛାଡ଼ିବ, ଫଟୋ ଛାଡ଼ିଲା ପରେ ସେ ସେଇଟା ଚୁଜ୍ କରିବେ ଯେଉଁ ଶାଢ଼ୀ, ତୁମେ ସେଇ ଶାଢ଼ୀ ନେଇକି ଯିବ। ଆଉ ଜୁଏଲାରୀ ହେରିକା ଯିଏ ଯାହା ଲଗେଇବା କଥା ସେସବୁ ନେଇଯିବେ। ତାପରେ ସେଠି ଯାଇକି ଶାଢ଼ୀ ପିନ୍ଧିବେ ଆଉ ଜୁଏଲାରୀ ପିନ୍ଧିବେ। ସେମାନେ ମେକଅପ୍ ଦେଇ ଦେଉଛନ୍ତି। ଜାଣିଥିବେ, ମୋର ଆର ଭିଡ଼ିଓ ଦେଖିଥିବେ, ମେକଅପ୍ ଦିଆହେଇଥିଲା। କିନ୍ତୁ ମେକଅପ୍ ସେ ଏତେ ଭଲ ଦେଉନାହାନ୍ତି, ମାନେ ଭଲ ଲାଗୁନଥିଲା ମୋତେ। ଦେଖୁନାହାନ୍ତି ମେକଅପ୍ ଦେଇକି ମୋର କ'ଣ ହେଇଛି ଅବସ୍ଥା, ମାନେ ମୁହଁ ଫୁହଁ ସେମିତି କେମିତି ହେଇଯାଇଛି। ଛାଡ଼, ଯାହା ବି ହେଲେ ହେୟାର ଷ୍ଟାଇଲ୍, ମେକଅପ୍ ସେସବୁ ଦେଇଦେବେ। ଶାଢ଼ୀ ବି ସେମାନେ ପିନ୍ଧେଇ ଦେଉଛନ୍ତି, କିନ୍ତୁ କମ୍ଫର୍ଟେବୁଲ୍ ମୋତେ ଲାଗିଲାନି, ମୁଁ ନିଜେ ହିଁ ପିନ୍ଧି ଦେଇଥିଲି, କାରଣ ସେଠି ଜେଣ୍ଟସ୍ ହିଁ ପିନ୍ଧଉଛନ୍ତି ଶାଢ଼ୀ, ସେଥିଲାଗି ମୋତେ ଭଲ ଲାଗିଲାନି। ଆଉ ଲେଡ଼ିଜ୍ ଦେଉଛନ୍ତି ହେୟାର ଷ୍ଟାଇଲ୍ ଆଉ ମେକଅପ୍ ଦେଉଛନ୍ତି ଜେଣ୍ଟସ୍। ତାପରେ ସବୁ ସରିଲା। ତାପରେ ସରିଲା ପରେ ତୁମର ସବୁ କପଲ୍ମାନଙ୍କ ପାଇଁକା ସବୁ ପଡ଼ିଯିବ ଚେୟାର। ସେମାନଙ୍କୁ ଡିସ୍କସନ୍ କରିବେ ଷ୍ଟେଜ୍ରେ ଯାଇକି ଆପଣ କ'ଣ କହିବେ। ତାପରେ ସେଠୁ ଜଣେ ଜଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ ହେବ, ମାନେ ସେ ଜଣେ ବସିବେ ଅଛନ୍ତି ସେଠି ଯିଏ ତାଙ୍କର ମାନେ ବୁଝାବୁଝି କରୁଛନ୍ତି, ସିଏ ଗୋଟେ ଖାତା ପେନ୍ ଧରିକି ଲେଖିବେ ଫାଷ୍ଟ ତୁମେ କ'ଣ ସେଠି ଯାଇ କହିବ। ସେଠି ମ୍ୟାମ୍ କହିବ ନାହିଁ, ଯେହେତୁ ଦିଦି ନମ୍ବର ୱାନ୍ ଅଡ଼ିସନ୍, ତୁମେ ଦିଦି ନମସ୍କାର କହିବ। ଦିଦି ନମସ୍କାର, ମୋ ନାଁ ଏଇଆ, ମୁଁ ଏଠୁ ଆସିଛି, ସେ ସବୁ ପଚାରିବେ। ତୁମେ କିଛି ବି ପ୍ରୋବ୍ଲେମ୍ ନାହିଁ। ତୁମେ ଯଦି ଯେଉଁଠି ନ କହିପାରିବ, ସେଠି ବି ତୁମକୁ କହିବେ କହିବା ପାଇଁ। ଯଦି ବି ଭୁଲିଗଲ ଷ୍ଟେଜ୍ରେ କ'ଣ କହିପାରିବିନି, ସେ ଖାତା ପେନ୍ରେ ଆଗୁଆ ଲେଖି ଦେଉଛନ୍ତି ତୁମ ବିଷୟରେ। ଷ୍ଟେଜ୍ ଉପରେ ତୁମକୁ ସେ କହିଦେବେ ଏଇଆ କୁହ ବୋଲିକା। ମୁଁ ତ ପୁରା ନର୍ଭସ୍ ଥିଲି, ପୁରା ଡରି ଯାଇଥିଲି, ଅଧା ଇଏ ଭୁଲି ଯାଇଥିଲି। ତାପରେ ସେ ପୁଣି ଲିପି ଦିଦି ମୋତେ ବୁଝେଇଥିଲେ। ମୁଁ ତାରେ କହିଛି କ'ଣ ଯାହା ବି ହଉ, ମୁଁ କିଛି ବି ମାନେ ଆମେ ଯେଉଁଟା ଭାବିଥିଲୁ କହିବା ପାଇଁକା, ଆମର ମାନେ ଆମେ ଚାରିଟା ଲେଖା କପଲ୍ ରହୁଛନ୍ତି ନା, ଫାର୍ଷ୍ଟ ନମ୍ବର ଯେଉଁ କପଲ୍ ସିଏ ଆମ ମାନେ ଆମର ଯେଉଁଟା ଲେଖା ହେଇଥିଲା ଷ୍ଟୋରି କହିବା ପାଇଁ ସିଏ କହିଥିଲେ। ଯେହେତୁ ସିଏ କହିଦେଲେ, ତାପରେ ଆମକୁ କିଛି ସାଙ୍ଗେ ସାଙ୍ଗେ ଚେଞ୍ଜ କରିବାର ଥିଲା, କାରଣ ସିଏ କହିଥିଲେ ଯଦି ଗୋଟେ ଲୋକ ତମ ମାନେ ତମ ଚାରିଜଣଙ୍କ ଭିତରୁ ଯିଏ ତମ ମାନେ ତମରି କଥା, ମାନେ ତମେ ଯାହା କହିବା ପାଇଁ ଚାହୁଁଛ ସେଇଟା ସିଏ କହିଦେଲେ, ତମେ ଆଉ ସେଇଟା କହିପାରିବନି। ତମେ ସାଙ୍ଗେ ସାଙ୍ଗେ ସେଇଟାକୁ ଚେଞ୍ଜ କରିବାକୁ ପଡ଼ିବ, କାରଣ ନ ଚେଞ୍ଜ କଲେ ମାନେ ଦର୍ଶକ ଯେଉଁମାନେ ଦେଖିବେ ତାଙ୍କୁ କ'ଣ ଲାଗିବ, ସେ କ'ଣ ଦେଖିବେ? ସେଥିଲାଗି ଚେଞ୍ଜ କରିବାକୁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିବାକୁ ପଡ଼ିଲା ସେଇ ଷ୍ଟେଜ୍ ଉପରେ। ଆଉ ଯାହା କିଛି ହେଇଛି ଚଳିବ। ତାପରେ ସେମିତି ଏମିତି ହେଇକି ଆଉ ତମେ ମାନେ ଯେମିତି ଟିଭିରେ ଦେଖୁଛ ସେମିତି ଜମା ବି ନୁହଁ। ଟିକେ ପଚାରିବେ, ଟିକେ ଠିଆ ହେବ, ଟିକେ କହିବ, ଟିକେ ଠିଆ ହେବ। ଯେଉଁଟା ଭୁଲିଗଲ ସେ ପୁଣି ଆଉ ଥରେ କହିବେ କହିବା ପାଇଁ। ଏମିତି ସବୁ ହେଇଗଲା। ଆଉ ମୋର ଗୋଟେ ଭୁଲ ହେଇଗଲା। ଆଉ ମୁଁ ଗୋଟେ ସିଙ୍ଗର୍ ଆସିଥିଲେ, ଲିପ୍ସା ସିଙ୍ଗର୍, ଯେଉଁ ଲିପ୍ସା ମିଶ୍ର, ସେ ଗୋଟେ ସଙ୍ଗ୍ ବୋଲିଥିଲେ ତୁ ମୋ ହିରୋ ତୁ ମୋ ହିରୋର ହିରୋଇନ୍ ହେଲେ ଝିଲିକ। କିନ୍ତୁ ମୁଁ ଏତେ କନଫ୍ୟୁଜ୍ ଥିଲି, ମୋ ହାତ ଗୋଡ଼ ପୁରା ଖାଲି ଥରୁଥିଲା। ମୁଁ ଝିଲିକ ଝିଲିକ ଏ ହଁ ଝିଲିକ ହିରୋଇନ୍ କହିବା ପାଇଁ ମୁଁ କହିଦେଇଥିଲି ରିୟା। ସେଥିଲାଗି ମୋର ସେଇଟା ରଙ୍ଗ ହେଇଯାଇଥିଲା, ମାନେ ଭୁଲ ହେଇଯାଇଥିଲା। ମୁଁ ସେଥିରେ ଆଉ ଜଣେ ନେଇଗଲେ ମୋ ଗିଫ୍ଟଟାକୁ, ମୁଁ ସେଇଟା ପାଇବାର ଥିଲା। ସେଇଠୁ ବହୁତ ମନ ଦୁଃଖ। ଆଉ ନଳିଖିଆ ଆମର ଗୋଟେ ହେଇଥିଲା, ସେଥିରେ ବି ଆମେ ସେକେଣ୍ଡ ହେଇଥିଲୁ, ଫାଷ୍ଟ ହେଇନଥିଲୁ। ଗୋଟେ ନଳି ଆଣିକି ଆସୁ ଆସୁ ପଡ଼ିଯାଇଥିଲା, ସେଥିଲାଗି ମୁଁ ପାଞ୍ଚ ପାଞ୍ଚ ପାଞ୍ଚଟା ଖୁଆଇ ପାରିଥିଲି। ଆଉ ତାପରେ ସବୁ ମାନେ ଓକେ ଅଛି, ସବୁ ଠିକ୍ ଅଛି, କିନ୍ତୁ ଏଇଆ ଭଲ ଲାଗିଲାନି। ୱିନର୍ ଯେଉଁମାନେ ହେଉଛନ୍ତି, ୱିନର୍ଙ୍କ ପାଇଁକା ଏଇନା କିଛି ବି ନାହିଁ, କେହି ବି ଏଇନା ଯାଆନ୍ତୁନି। ଖାଲି ଗୋଟେ ବ୍ୟାଚ୍ ପିନ୍ଧେଇ ଦେଉଛନ୍ତି ସେତିକି, ଆଉ କିଛି ବି ନାହିଁ। ବ୍ୟାଚ୍ ନେଇକି କ'ଣ କରିବେ? ବ୍ୟାଚ୍ ପିନ୍ଧିକି କ'ଣ ସବୁବେଳେ ବୁଲିବେ ନା କ'ଣ? କାରଣ ୱିନର୍ ପାଇଁକା ଏଇନା କିଛି ବି ଗିଫ୍ଟ ହ୍ୟାମ୍ପର୍ ନାହିଁ କି ଚେନ୍ ନାହିଁ କି କିଛି ବି ନାହିଁ, ଖାଲି ଏଇ ଗୋଟିକ। ଏଇ ଗୋଟିକ ଖାଲି ପିନ୍ଧେଇ ଦେଉଛନ୍ତି, ଆଉ କିଛି ବି ନାହିଁ। ଆଉ ମୁଁ ଆଉ ଗୋଟେ ଯେଉଁ ଭୁଲ ସଙ୍ଗରେ ଯେଉଁ ଭୁଲ ସଙ୍ଗ ଗାଆନ୍ତି, ତାହେଲେ ତୁମେ ରାଇଟ୍ କରି ମାନେ ଠିକ୍ କରିକି କହିବ, ମୁଁ ସେଇଟା କହିଦେଇଥିଲି। ସେଥିଲାଗି ମୁଁ ଭ୍ୟାନିଟି ବ୍ୟାଗ୍ ଏଇଟା ଭ୍ୟାନିଟି ବ୍ୟାଗ୍ ମୁଁ ପାଇଥିଲି। ଆଉ କ'ଣ, ଭ୍ୟାନିଟି ବ୍ୟାଗ୍ଟା କିନ୍ତୁ ବହୁତ ଭଲ ହେଇଛି। ଆଉ ଗଛରୁ କିନା ମୁଁ ଫୁଲ ତୋଳି, ଯେଉଁ ସରି, ଫୁଲ କହୁଛି, ଗଛରୁ କିନା ପଇସା ତୋଳିଥିଲି। 690 ଟଙ୍କା ନା 60 ଟଙ୍କା ଏମିତି ତୋଳିଥିଲି। ସେଇଟା ସେ ଦେଇନାହାନ୍ତି, ଫୋନ୍ପେ କରିବେ ବୋଲି କହିଛନ୍ତି, ଦେଇନାହାନ୍ତି। ମୁଁ ତ କହିବି କିଛି ବି ଅସୁବିଧା ଆପଣମାନଙ୍କର ହେବନି, ଯାଆନ୍ତୁ। କିନ୍ତୁ ଏଇନା କେହି ବି ଯାଆନ୍ତୁନି, କିଛି ବି ଏଇନା ଦେଉନାହାନ୍ତି, ଏଇନା କେହି ବି ଯାଆନ୍ତୁନି। ଆଉ କହିଛନ୍ତି ସେ ମାର୍ଚ୍ଚ ମାସରୁ ଲଞ୍ଚ ହେବ ଚେନ୍, ତାହେଲେ ମାର୍ଚ୍ଚ ମାସଠୁ କିନା ଯିବେ, ଏଇନା ଜମା ବି ଯାଆନ୍ତୁନି। ରହୁଛି। ଯଦି ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି କିଏ ଜାଣିବାର ମାନେ ଇଚ୍ଛା ଥିଲା, ଜାଣିପାରିଲେ ଦିଦି ନମ୍ବର ୱାନ୍ ବିଷୟରେ, ତାହେଲେ ଗୋଟେ ଲାଇକ୍ କରିକି ନିଶ୍ଚୟ ଯିବେ। ରହୁଛି, ଟାଟା, ବାଇ ବାଇ, ନମସ୍କାର, I love you all.